ଧୋକା ଦେଲା, ଏବେ ପାନେ ପାଇବ ତୁର୍କୀ। ତୁର୍କୀକୁ ମହଙ୍ଗା ପଡ଼ିବ ଭାରତ ସହ ବିଶ୍ୱାସଘାତକତା। ପାକିସ୍ତାନ ପରେ ତୁର୍କୀକୁ ସାବାଡ଼ କରିବ ଭାରତ। ଭାରତରେ ତେଜିଲାଣି ବୟକଟ ନାରା। ଭାରତ ସହ ପଙ୍ଗା ନେଲ, ଏବେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହ। ପଡୋଶୀ ଶତ୍ରୁ ଦେଶକୁ ଏଭଳି ଚେତାବନୀ ଦେଇଛି ଇଣ୍ଡିଆ। ଯେଉଁ ଦେଶ ଆତଙ୍କବାଦୀଙ୍କୁ ସହଯୋଗ କରିବ, ତାର କଡା ଜବାବ ଦିଆଯିବ। ଆତଙ୍କୀସ୍ଥାନ ଭାବେ ପରିଚିତ ପାକିସ୍ତାନକୁ ତୁର୍କୀର ସହଯୋଗ ନେଇ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ନିଶାନାକୁ ଯଦି ଭଲ ଭାବେ ଦେଖାଯାଏ, ତେବେ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିହେଉଛି ଯେ ପାକିସ୍ତାନ ପରେ ଏବେ ତୁର୍କୀ ପାଳି। କାରଣ ଭାରତ ଉପରେ ଆକ୍ରମଣର ଗୋଟି ଗୋଟି ବଦଲା ନିଆଯିବ ଆଉ ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ସେମାନଙ୍କୁ ଶାସ୍ତି ମିଳିବ। ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ଖାଲି ସେତିକି ନୁହେଁ, ଯୁଦ୍ଧ ସ୍ଥିତି ବେଳେ ପାକିସ୍ତାନରୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଛି। ମାଳ ମାଳ ତୁର୍କୀ ଡ୍ରୋନ୍ରେ ଭାରତକୁ ଆକ୍ରମଣ ପାଇଁ ଉଦ୍ୟମ ହୋଇଛି ଏବଂ ତୁର୍କୀ ସେସବୁ ଡ୍ରୋନ୍ ପରିଚାଳନା ପାଇଁ କିଛି କୁଶଳୀ ଅପରେଟରଙ୍କୁ ମଧ୍ୟ ପାକିସ୍ତାନ ପଠାଇଥିଲା, ଯେଉଁଠି ରହି ସେମାନେ ଡ୍ରୋନ୍ ଆକ୍ରମଣ କରୁଥିଲେ। ତେଣୁ ଏଭଳି ସଙ୍ଗୀନ ଅଭିଯୋଗ ଆଉ ସଙ୍ଗୀନ ସମ୍ପୃକ୍ତିର ବଦଲା ନେବାକୁ ଅଣ୍ଟା ଭିଡ଼ିଛି ଭାରତ। ଏଣୁ ଭାରତରେ ତୁର୍କୀ ସେଲେବି କମ୍ପାନୀର ଚୁକ୍ତି ରଦ୍ଦ ହୋଇଥିବା ବେଳେ ତୁର୍କୀ ସାମଗ୍ରୀକୁ ବ୍ୟାନ୍ କରାଯିବାକୁ ଅଭିଯାନ ଚାଲିଲାଣି। ଆଗକୁ ଅନ୍ୟ ଦିଗରେ ବି ଆକ୍ସନ ନେଇପାରନ୍ତି ମୋଦି ସରକାର। ଭାରତ ସହ ତୁର୍କୀର ବାଣିଜ୍ୟିକ ସମ୍ପର୍କ ବେଶ ପୁରୁଣା ହୋଇଥିବା ବେଳେ ପାକିସ୍ତାନ ପାଇଁ ଭାରତ ସହ ବିଶ୍ୱାସଘାତକତା ଏବେ ତୁର୍କୀକୁ ମହଙ୍ଗା ପଡ଼ିବ। ତୁର୍କୀର ସାମଗ୍ରୀକୁ ସ୍ୱତଃପ୍ରବୃତ୍ତ ଭାବେ ବୟକଟ କରିବାକୁ ଆଗେଇ ଆସିଛନ୍ତି ଭାରତୀୟ। ତୁର୍କୀକୁ ପାନେ ଦେବାକୁ ଏବେ ଏକାଠି ହୋଇଛନ୍ତି ଦେଶବାସୀ। ତୁର୍କୀରୁ ଭାରତକୁ ସେଓ, ମାର୍ବଲ, ଲେମ୍ବୁ ଏବଂ ସିମେଣ୍ଟ ଆସିଥାଏ। ଭାରତ ତୁର୍କୀଠୁ ମୁହଁ ଫେରାଇବା ପରେ ପ୍ରଥମ ଝଟକା ଲାଗିଛି ତୁର୍କୀ ସେଓ ଉପରେ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ କରିଛନ୍ତି ଲୋକେ। ସେପଟେ ଆଉ ଆଗକୁ ତୁର୍କୀର ମାର୍ବଲ ମାର୍କେଟ ଉପରେ ମଧ୍ୟ ହେବ ବଡ଼ ପ୍ରହାର। କାରଣ ଭାରତକୁ 70% ମାର୍ବଲ ତୁର୍କୀରୁ ଆସେ। ଏହାଛଡ଼ା କାର୍ପେଟ, ଫର୍ଣ୍ଣିଚର, ହାତ ତିଆରି ଏମ୍ବ୍ରଏଡରୀ ସାମଗ୍ରୀ, silk fabric, linen, olive oil, dry fruits, cherry, ମସଲା ଏବଂ ହର୍ବାଲ ଟି ମଧ୍ୟ ତୁର୍କୀରୁ ଆସେ। ଇଣ୍ଡଷ୍ଟ୍ରିଆଲ ମେସିନ୍, ଗୃହ ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆସେ। ହେଲେ ଏବେ ଏସବୁ ଉପରେ ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତି ଚାଲିଥିବା ବେଳେ ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇର ବଡ଼ ବଡ଼ ହୋଟେଲରେ ତୁର୍କୀ ଡିସ୍ ପ୍ରସ୍ତୁତ ନ କରିବାକୁ ମଧ୍ୟ ସ୍ୱର ଉଠିଛି। Bureau report, Sunstar TV.